ଓଡିଶା ଭଏସ 24 ନ୍ୟୁଜ୍ ଚ୍ୟାନେଲରେ ଖବର ପ୍ରସାରିତ ହେବା ପରେ ଅସହାୟ ଗୁଣମଣିକୁ ମିଳିଲା ରାଶନ କାର୍ଡ। ଏନେଇ ଅଞ୍ଚଳବାସୀ ଓଡିଶା ଭଏସ 24 ନ୍ୟୁଜ୍ ଚ୍ୟାନେଲକୁ ଧନ୍ୟବାଦ ଜଣାଇଛନ୍ତି। ସୂଚନାରୁ ପ୍ରକାଶ ଯେ ପାଟକୁରା ନିର୍ବାଚନ ମଣ୍ଡଳୀ ଗୋଦରପୁର ବ୍ଲକ ବନ୍ତଳା ପଞ୍ଚାୟତ ପୁରୁଣା ଗୋପୀନାଥପୁର ଗ୍ରାମର ଗୁଣମଣି ପଣ୍ଡାକୁ ସରକାରଙ୍କ ପକ୍ଷରୁ 2015 ମସିହାରେ ଏକ ରାଶନ କାର୍ଡ ଦିଆଯାଇଥିଲା। ଏହାର 4 ମାସ ପରେ ବ୍ଲକ ପ୍ରଶାସନ ଏହି କାର୍ଡଟିକୁ ଅବୈଧ ଘୋଷଣା କରିଦେଇଥିଲେ, ଯାହାକୁ ନେଇ ଦୁଃଖିଣୀ ଗୁଣମଣି ଓ ତାଙ୍କ ପରିବାର ବାରମ୍ବାର ବ୍ଲକ ପଞ୍ଚାୟତ ଦୌଡ଼ିବା ଫଳରେ କିଛି ସୁଫଳ ମିଳିଲା ନାହିଁ। ଏହି ଖବର ଗୋଦପୁର ବ୍ଲକର ପୂର୍ବତନ ଅଧ୍ୟକ୍ଷ ବାସୁଦେବ ବେହେରାଙ୍କୁ ଦୃଷ୍ଟିଗୋଚର ହୋଇଥିଲା। ପୂର୍ବତନ ଅଧ୍ୟକ୍ଷ ବାସୁଦେବ ବେହେରା ଏହି ଅସହାୟ ବୃଦ୍ଧାଙ୍କୁ ସାହାଯ୍ୟ କରିବା ସହ ରାଶନ କାର୍ଡ ପାଇଁ ପାଟକୁରା ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ ଓ ଜିଲ୍ଲା ପ୍ରଶାସନକୁ ଓଡିଶା ଭଏସ ନ୍ୟୁଜ୍ ଚ୍ୟାନେଲ ସାହାଯ୍ୟ ନେଇଥିଲେ। ଏହି ଖବର ଆମ ଚ୍ୟାନେଲରେ ପ୍ରସାରଣ ମାତ୍ର ଗୋଟିଏ ଦିନ ପରେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଶ୍ରୀଯୁକ୍ତ ଅମୃତ ଋତୁରାଜ ଗୁରୁତର ସହ ଏହାକୁ ନେଇ ତଦନ୍ତ କରି ବ୍ଲକ ପ୍ରଶାସନକୁ ଅସହାୟ ଗୁଣମଣିକୁ ତୁରନ୍ତ ରାଶନ କାର୍ଡ ପ୍ରଦାନ ନେଇ ନିର୍ଦ୍ଦେଶ ଦେଇଛନ୍ତି ଓ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପରେ ଗୁଣମଣିକୁ ଏକ ରାଶନ କାର୍ଡ ପ୍ରଦାନ କରାଯାଇଛି। କେନ୍ଦ୍ରାପଡ଼ାରୁ ଦୀପ୍ତି ରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଓଡିଶା ଭଏସ 24।
ଆଜ୍ଞା, ଆପଣ ପରିଚୟ ଟିକେ ଦେବେ।
ମୋ ନାଁ ହେଲା ପ୍ରତାପ ଜେନା।
କେଉଁ ପଞ୍ଚାୟତ?
ବନ୍ତଳା ପଞ୍ଚାୟତ। ମୁଁ ଆଜି ଆମର ଯେଉଁ ନ୍ୟୁଜ୍ ଚ୍ୟାନେଲ୍ ଭଏସ୍ 24 ଚ୍ୟାନେଲ୍ର ପ୍ରଭାବ ବଳରେ ଆମର ବନ୍ତଳା ପଞ୍ଚାୟତର ଜଣେ ନିରୀହ ନିଷ୍ପେଷିତ ଲୋକଙ୍କୁ ଆଜି ରେସନ କାର୍ଡ଼ ଆମର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକଙ୍କର ସହଯୋଗରେ ଏବଂ ବର୍ତ୍ତମାନ ଜିଲ୍ଲାପାଳ ଅମୃତ ଋତୁରାଜ ତଥା ବର୍ତ୍ତମାନ ବିଡ଼ିଓ ଶ୍ରୀଯୁକ୍ତ ରଞ୍ଜିତ ମଲ୍ଲିକଙ୍କ ଉଦ୍ୟମରେ ଆମର ଜଣେ ନିରୀହ ଲୋକ କାର୍ଡ଼ ପାଇଥିବାରୁ ମୁଁ ବର୍ତ୍ତମାନ ତମର ଚ୍ୟାନେଲକୁ ଧନ୍ୟବାଦ ଅର୍ପଣ କରୁଛି।
ଧନ୍ୟବାଦ।